ତହସିଲଦାର ଭଞ୍ଜନଗର। ମୁଁ ବର୍ତ୍ତମାନ ଏଇ 2 ଦିନ ହେଲା ଜଏନ୍ କରିଛି। ଆଉ ଏଇଟା ତ ଆମର ବହୁ ପୁରୁଣା ମନ୍ଦିର ଆଉ ଏଣ୍ଡାଉମେଣ୍ଟ ଅଣ୍ଡରରେ ଆସୁଛି, ଦେବୋତ୍ତର ବିଭାଗ ଅଣ୍ଡରରେ। ନୀତିକାନ୍ତି ସବୁ ଚାଲିଛି, ମାନେ ପ୍ରପର ୱେରେ ଚାଲିଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଉଛି। ଏଠି ଆମର ଲୋକାଲ ଆର୍ଆଇ ଅଛନ୍ତି, ପୋଲିସ ବିଭାଗ ତରଫରୁ ଅଛନ୍ତି। ମୁଁ ଏବଂ ମୋ ଆଡ଼ିସନାଲ ତହସିଲଦାର ମଧ୍ୟ ଆସିଛୁ ଏଠି। ଆଉ ୟା ପାଇଁ ପ୍ରିପାରେଟରୀ ମିଟିଂ ବି ହେଇଥିଲା ଆଉ କାଲି ମଧ୍ୟ ଗୋଟେ ଅଛି। ଆଜି ଯାହା ଦେବସ୍ନାନ ପୂର୍ଣ୍ଣିମାର କାର୍ଯ୍ୟ ସରିଲା ପରେ ପୁଣି ନେକ୍ସଟ ଆପଣଙ୍କର ରଥଯାତ୍ରା ଦିନ ଯାହା କାର୍ଯ୍ୟକ୍ରମ ଅନୁଷ୍ଠାନ ହେବ। ସେଟା ଯାହା ଭର୍ବାଲି ହେଇଛି, ସେଟା ପାଇଁ କାଲି ଗୋଟେ ପ୍ରିପାରେଟରୀ ମିଟିଂ ଅଛି। ସେଟା ଆପଣଙ୍କର ସବ୍ କଲେକ୍ଟର ସାର୍ ଚେୟାର କରୁଛନ୍ତି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ପଲିଟିକାଲ ଲୋକଙ୍କ ସହିତ ପ୍ଲସ୍ ପ୍ରଶାସନ ମିଶିକି ଗୋଟେ ଜଏଣ୍ଟ ପ୍ରିପାରେଟରୀ ମିଟିଂ ହେଲା ପରେ ଆକର୍ଡିଂଲି ଯାହା ଡିସ୍କସନ୍ ଡିସିସନ୍ ନିଆଯିବ।
ନୀଳାଦ୍ରିପୁର ଶାସନ ପୁରୁଷୋତ୍ତମ ମିଶ୍ର ମକଦମ। ଆଜିର କାର୍ଯ୍ୟକ୍ରମ, ମହାପ୍ରଭୁ ଅଣସର ପଟା ବନ୍ଧା ହେଲେ, ବନ୍ଧା ହେଇକିରି ମହାପ୍ରଭୁ ବିଜେ ହେଲେ, ସେଇଠି ଆଳତି ହେଲା। ତାପରେ ଏଇଠି ଆସିଲେ, ଏଇଠି ସ୍ନାନ ମଣ୍ଡପକୁ ଆସିଲେ। ଏଇଠି ବରୁଣ ପୂଜା ହେଲା, ସୂର୍ଯ୍ୟଙ୍କୁ ପୂଜା ହେଲା, ପଞ୍ଚାମୃତ ସ୍ନାନ କରାହେଲା। ପଞ୍ଚାମୃତ ସ୍ନାନ ପରେ 108 ଗରା ପାଣି ତିନି ଠାକୁରଙ୍କୁ, ଚାରି ଠାକୁରଙ୍କୁ ପୁରୁଷୋତ୍ତମ ମନ୍ତ୍ରରେ ସ୍ନାନ କରାହେଲା ଆଉ ଚାରି ବେଦରେ ସ୍ନାନ କରାହେଲା।
ମୋ ନାଁ ମୁରଲୀଧର ପଣ୍ଡା। ମୁଁ ଏଇ ଘୁମୁସର ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା। ଇଏ ହେଉଛି ଘୁମୁସରର ଭଞ୍ଜ ବଂଶର ଐତିହ୍ୟ କୀର୍ତ୍ତି, 500 ବର୍ଷରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର। ଯାହା ବି 500 ବର୍ଷ ତଳେ ରଜାଙ୍କର ନିର୍ଦ୍ଦେଶ ଆଦର୍ଶରେ ତତ୍କାଳୀନ ପଣ୍ଡା ପୁରୋହିତମାନଙ୍କର ଯେଉଁ ଥିଲା ପାଞ୍ଜିରେ, ତାହା ବି ସେଇ ନୀତି ଅବଲମ୍ବନ ହେଉଛି। ବର୍ତ୍ତମାନ ମଧ୍ୟ ସେଇ ନୀତିକାନ୍ତି, ସେଇ ସାଂସ୍କୃତିକ ପରିବେଶ ମଧ୍ୟରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପକୁ ଅଣାହେଲା। ପୂଜା ପଣ୍ଡା ପୁରୋହିତ ପୁରୁଷ ସୂକ୍ତ ମନ୍ତ୍ରରେ ବିଭିନ୍ନ ପ୍ରକାର ସୁଗନ୍ଧ ଜଳରେ ମହାପ୍ରଭୁଙ୍କୁ 108 ସ୍ନାନ କରାଇଲେ। ଦେଖିଲି ଯେ ଇଏ ପ୍ରକୃତରେ ଏକ ରାଜକୀୟ ବଂଶ ପରମ୍ପରା ଅନୁଯାୟୀ ଯାହା ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ଆଜି ବି ଆମର ଘୁମୁସର ଗଡ଼ର ଭଞ୍ଜ ବଂଶର ଐତିହ୍ୟ କୀର୍ତ୍ତି ଏ କୁଲାଡ଼ଗଡ଼ ରଘୁନାଥ ଆଜି ଜଗନ୍ନାଥ ମନ୍ଦିର ମଧ୍ୟ ଏ ପ୍ରକାର ହେଉଛି। ଶ୍ରୀ ଜଗନ୍ନାଥ ଇଏ ପ୍ରତ୍ୟକ୍ଷ ମୂର୍ତ୍ତି, ପ୍ରତ୍ୟକ୍ଷ ଦେବତା, ଡାକିଲେ ଓ କରିବେ। ତେଣୁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ହେ ମହାବାହୁ, ଏ ଘୁମୁସର ଗଡ଼ର ଅକ୍ଷୁଣ୍ଣ କୀର୍ତ୍ତି ଜାଜ୍ଜଲ୍ୟମାନ ରହୁ, ଅମ୍ଳାନ ରହୁ, ଭଞ୍ଜ ବଂଶର କୀର୍ତ୍ତି ଅମ୍ଳାନ ରହୁ। ଘୁମୁସରବାସୀ ବୀର ବିପ୍ଳବୀ ଯୋଦ୍ଧା ଏବଂ ନିଜର ବିପ୍ଳବ ମାଧ୍ୟମରେ ଅକ୍ଷୁଣ୍ଣ ଥିଲେ। ତେଣୁ ମୁଁ ଭାବୁଛି, ଏତିକି ଅନୁରୋଧ କରୁଛି, ମହାବାହୁ, ମୋର ଘୁମୁସର ଜିଲ୍ଲା କି ସରକାର କିନ୍ତୁ ଡିକ୍ଲେୟାର କରନ୍ତୁ। ମହାବାହୁ, ଆମର ମନମନସା ପୂର୍ଣ୍ଣ କରନ୍ତୁ। ଜୟ ଘୁମୁସର, ଜୟ ଭଞ୍ଜଭୂମି।
ଆମର ଗୋଲାପଡ଼ା। ମୋ ନାଁ ହେଉଛି ଜଗନ୍ନାଥ ପାତ୍ର। ମୁଁ ଜଗନ୍ନାଥଙ୍କର ଅର୍ଚ୍ଚକ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ପ୍ରଥମରେ ମହାପ୍ରଭୁଙ୍କୁ ସେଣାକାଠି କରାଗଲା। ଦ୍ୱିତୀୟରେ କ'ଣ ହେଲା? ମହାପ୍ରଭୁଙ୍କୁ ଆଳତି କରାଗଲା। ଚାରି ଠାକୁର ସ୍ନାନ ମଣ୍ଡପକୁ ବିଜେ କଲେ। ସେଇଠି ପୁରୁଷ ସୂତ୍ର ମନ୍ତ୍ରରେ ସ୍ନାନ 108 ଗରା ସ୍ନାନ କରାଗଲା। ସୂର୍ଯ୍ୟ ପୂଜା ହେଲା ଆଉ ବରୁଣ ପୂଜା କରାଗଲା। ତେଣୁକରି ଆଜି ଦେବସ୍ନାନ ପୂର୍ଣ୍ଣିମା। ଠାକୁରଙ୍କୁ ବହୁତ ଜ୍ୱର ହେବା ସକାଶେ କାଲିଠାରୁ ମହାପ୍ରଭୁଙ୍କୁ ଆମ୍ବ, କଦଳୀ, ନଡ଼ିଆ, ପଣସ, ମୁଗ ଧୁଆ ଏହିପରି ପୂଜା ହେବ। ତାପରେ ମହାପ୍ରଭୁଙ୍କୁ ଏଇ ଯେଉଁ ପଞ୍ଚା ଦଶମୂଳ ପାଣି, ପାଞ୍ଚନ ପାଣି ତାଙ୍କ ସେବନ କରାଯିବ। ଏକାଦଶୀ ଦିନ, ଖଡ଼ି ଲାଗି ଏକାଦଶୀ ଦିନ ମହାପ୍ରଭୁଙ୍କ ଅନ୍ନ ଭୋଗ ହେବ।
ମୋ ନାଁ ଅରକ୍ଷିତ ପରିଛା। ମୁଁ ଜଗନ୍ନାଥଙ୍କର ଅର୍ଚ୍ଚକ। ଆଜି ଯେଉଁ ମହାସ୍ନାନ ପୂର୍ଣ୍ଣିମା ଅବସରରେ ରାଜବଂଶୀୟ, ଭଞ୍ଜ ରାଜବଂଶୀୟ କୁଲାଡ଼ଗଡ଼ରେ ଜଗନ୍ନାଥଙ୍କ ମନ୍ଦିରରେ ଆଜି ଯେଉଁ ସ୍ନାନ ମଣ୍ଡପରେ ଯେଉଁ ସ୍ନାନଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥିଲା, ଏଥିରେ ଚାରି ଠାକୁରଙ୍କୁ, ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା, ସୁଭଦ୍ରାଙ୍କୁ 22 ଗରା ଏବଂ ସୁଦର୍ଶନକୁ 18 ଗରାରେ ସ୍ନାନ କରାଗଲା। ନାନା ଆଦି ସୁଗନ୍ଧିତ ଦ୍ରବ୍ୟ, କର୍ପୂର, ଫୁଲ, ଚନ୍ଦନ ଆଦି ପକାଇବା ପରେ ସ୍ନାନ କାର୍ଯ୍ୟ ସମାପନ ହୋଇଛି। ଅଞ୍ଚଳର ହଜାର ହଜାର ଦର୍ଶକ ଏଠାରେ ଆସି ଆଜି ପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଚରିତାର୍ଥ କୃତାର୍ଥ କରିଛନ୍ତି ଏବଂ ସମସ୍ତ ଅର୍ଚ୍ଚକ ବୃନ୍ଦ ଏବଂ ପଣ୍ଡାମାନେ ଏଥିରେ ସହଯୋଗ କରିଛନ୍ତି। ଏହାପରେ ଅଣସର କାର୍ଯ୍ୟ, ଅଣସର ଘରେ ଜଗନ୍ନାଥ ରହିବେ। ତାପରେ ଆମେ ସମସ୍ତେ ନବଯୌବନ ବେଶ ଦର୍ଶନ କରିବା ଜଗନ୍ନାଥ। ପରିଚୟଟା ଆଉ କ'ଣ ଆଜିର ନୀତିକାନ୍ତି?
ମୁଁ ପ୍ରଶାନ୍ତ କୁମାର ଭଞ୍ଜଦେବ। ଏଇଠି ଆଜି ମାନେ କୁଲାଡ଼ର ମାନେ ଯେଉଁ ରଜା ଘର, ତାଙ୍କର ବଂଶ। ତାପରେ ଏଇଠିକି
କାମ ସରିଲା ବର୍ଷା।
ଏଇଠି।